ନବୀନ ପଟ୍ଟନାୟକ ଯାଇଛନ୍ତି, ବହୁତ ଭଲ। ଟଙ୍କିକିଆ ଚାଉଳ ଖୁଆଇ ଖୁଆଇ ତିନି ଜେନେରେସନ୍ ଖରାପ କରିଦେଲେ। ଲୋକ କୁନ୍ଥଉଛନ୍ତି କାମ କରିବାକୁ। ମାଗଣା ଖାଇ ଆମ ରେସ୍ ଖରାପ ହେଇଯାଇଛି। କଳିଙ୍ଗ ଯେଉଁ ରକ୍ତ ଆମ ଦେହରେ, ସିଏ ଖରାପ ହେଇଗଲାଣି। ଯାହା ହଉ, ସିଏ ଗଲେ, ଲୋକ ବୁଝିଲେ। କିନ୍ତୁ ମୋଦିଜୀ ଭୁଆଁ ବୁଲେଇ ଦେଇ ଗଲେ। ବେଶୀ ଲୋକରେ ମୂଷା ମରନ୍ତିନି। ପାୱାର ମାନେ ଓଡ଼ିଶା ଗୋଟେ ଜୋକ୍। ମୋଦି ଜି କହିଲେ, ଆରେ ପାୱାର ଦବାନି ଆଙ୍କୁ, ପାୱାରଟାକୁ ଆଗ ଡିଭାଇଡ଼ କରିଦେଲ ଯେ କାହା ପାଖରେ ପାୱାର ନାହିଁ, କିଏ କ'ଣ କରୁଛି ଜଣା ନାହିଁ, କିଏ କ'ଣ କରିବ ଜଣା ନାହିଁ। ଆଉ ନମ୍ବର ୱାନ୍ କରିଦେବି ଓଡ଼ିଶାକୁ, ତାହେଲେ କ'ଣ ନିଜ ଗୁଜୁରାଟକୁ ନମ୍ବର ଟୁ କରିବ କହି ଗଲନି? ଏଇଠି ସିଙ୍ଗାପୁରରେ କ'ଣ ଟ୍ରାନ୍ସଲେଟର ୟୁଜ୍ କରୁଛନ୍ତି? ଆରେ ଟେକ୍ନୋକ୍ରାଟକୁ ପଠାଅ। କେଉଁଝର ନମ୍ବର ୱାନ୍ କେମିତି ହେବ? ଏକ୍ସପୋର୍ଟ ବନ୍ଦ କର, ଷ୍ଟିଲ୍ ପଠାଅ। ଆଇରନ୍ ୱାର ବିକି ଦେଇକିରି, ନିଜ ମାଆକୁ ବିକିକିରି ନମ୍ବର ୱାନ୍ ହେବ? କାହିଁ ଷ୍ଟିଲ୍ ବନ୍ଦ କରିଦେଉନ ଆଇରନ୍ ଓର୍, କି ଆମ ଓଡ଼ିଶାରୁ ଆଇରନ୍ ଓର୍ ଯିବନି, ଯଦି ଯିବ ଷ୍ଟିଲ୍ ଯିବ। ଦେଖ, ଏ ଗୋଟିଏ ଡିସିସନରେ ଓଡ଼ିଶା ନମ୍ବର ୱାନ୍ ହେଇଯିବ। ଆଦାନୀ ସବୁ ଯାକ ପୋର୍ଟ ନେଇ ସାରିଲେଣି, ଆଉ ଯେତକ ଆଇରନ୍ ଓର୍ ବି ନେଇଗଲେଣି। ପାଇପ୍ ଲାଇନରେ ଆଇରନ୍ ଓର୍ ବିକି ଦେଇକି ଯିବେ। ଆମେ ଯେଉଁଟା 300 ବର୍ଷ ପାଇଁ ଖାଇବା କଥା, 30 ବର୍ଷରେ ସଫା ହେଇଯିବ। ଏଇ ହେଲା ଆଙ୍କର। ଏ କହିବେ ଗୋଟେ କଥା, କରିବେ ଅଲଗା କଥା, ତଳୁ ଖାଇଯିବେ। ବିରୋଧୀ ଯାହା କରୁଥିଲେ, ସେ ତାଙ୍କରି ଗେମ୍ ତାଙ୍କୁ କରୁଛନ୍ତି। ଆଉ ଇଏ ମଜବୁତ କ'ଣ ହେବେ? ଆଉ ଚୋର ଚୋରକୁ କ'ଣ କହିବ? ନମସ୍କାର କରିବ, ହଁ ମୁଁ ଖାଉଥିଲି, ତୁ ଖାଇବୁ, ଆଉ କ'ଣ? ବହୁତ ବହୁତ ଧନ୍ୟବାଦ ଡକ୍ଟର ହରେକୃଷ୍ଣ ମହତାବଙ୍କୁ। ବହୁତ ଥର ମୁଁ ଦେଖିଛି, ମୋ ନାଁ ଦେଇଛନ୍ତି ସିଦ୍ଧାର୍ଥ, ସେଥିପାଇଁ ବି ବହୁତ ଧନ୍ୟବାଦ। ବୁଦ୍ଧଙ୍କ ନାଁ ମିଳିଛି, ଯୁଆଡ଼େ ଗଲେ ବି ଅସୁବିଧା ହୁଏନି। ମୁଁ ଯେତେବେଳେ ସିଦ୍ଧାର୍ଥା ବୋଲି କୁହେ, "What's your name?" "I am Siddhartha." ସମସ୍ତେ ଜାଣିଛନ୍ତି, ଯାହା ହଉ ବୁଦ୍ଧଙ୍କ ନାଁଟି ପାଇଛି, ତା ପାଇଁ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ଭୁବନେଶ୍ୱର କରିଥିଲେ, ଯେଉଁ ପ୍ଲାନ୍ଡ ସିଟି, ଇଣ୍ଡିଆରେ one of the most planned city ହେବା କଥା, ଆଜିକା ଡେଟ୍ରେ ତାକୁ ଛାରଖାର କରିସାରିଲେଣି ଏ ସରକାର। ବୋଧେ ଏଇ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, 4, 5, ଏମିତି ଦୁଇ ଚାରିଟା ୟୁନିଟ୍ ଛାଡ଼ିଦେଲେ ବାକି ପ୍ଲାନିଂ କିରି ମାନେ ମୂଷା ଖାଇଲା ଭଳିଆ ଖାଇଗଲେଣି। ନା ସିଟି ପ୍ଲାନିଂ ଅଛି, ନା ସିଟି ପ୍ରୋଜେକ୍ସନ୍ ଅଛି। କେବଳ ଚିକଣ ବିଲ୍ଡିଂ କରି ଫଟୋ ଉଠେଇ ଯାହା କରିଦେଇ ଗଲେ ପାଣ୍ଡିଆନ ଆଣ୍ଡ ନବୀନ, ତିନି ଜେନେରେସନ୍ ଲାଗିବ ତାକୁ ଠିକ୍ କରିବା ପାଇଁ। ଆରେ ବିଶ୍ୱସ୍ତରୀୟ ବିକାଶ ହେବ ଯେତେବେଳେ ବିଶ୍ୱସ୍ତରୀୟ ଲୋକ କାମ କରିବେ ସରକାରରେ। ଜଣେ ଏଆଇ ଏକ୍ସପର୍ଟ ଅଛି ଓଡ଼ିଆ ଧର, ତାକୁ ଆଣ, IT minister କର କି IT secretary କର। ଏ ପଇସା ଖାଉଥିବା ସରକାରୀ ସେକ୍ରେଟାରୀ କ'ଣ କରି କେତେ ବାଟ ନେଇକି ଯିବ ଓଡ଼ିଶାକୁ? ଓଡ଼ିଶା ନମ୍ବର ୱାନ୍ ହେବା ପାଇଁ ଓଡ଼ିଆ ଲୋକ, ଟେକ୍ନିକାଲ ଲୋକ, ଏଜୁକେଟେଡ଼ ଲୋକ ଆସିବା ଦରକାର। ଆଉ ମା ବାପା ମାନେ ପିଲାମାନଙ୍କୁ ଯେମିତି ବୋଇତ ବନ୍ଦଣ କରୁଥିଲ, ବେପାର କରିବା ପାଇଁ ଇନଫ୍ଲୁଏନ୍ସ କର। ଯେବେ ଆମେ ବେପାର ସମସ୍ତେ କରିବା, ଓଡ଼ିଆ ନମ୍ବର ୱାନ୍ ହେବ। ଦେଖ, ଲୋକ ଆଗ ଆମର ଚେଞ୍ଜ ହେବାକୁ ପଡ଼ିବ ରେ, ଲୋକ ଚେଞ୍ଜ ହେବାକୁ ପଡ଼ିବ। ଏଇ ଯେଉଁ ହଜାର ହଜାର ଟଙ୍କା ରେଟ୍ ହେଇଗଲାଣି ଆଜିକା ଡେଟ୍ରେ ଭୋଟ, ଆଉ ତାପରେ କିଏ କେତେ ମାଗଣା ଦେଲା ଖାଇବାକୁ, ଆମେ ସେଇ ଫର୍ମୁଲାରେ ଯଦି ରହିବା, ଯେଉଁଠି ସେଇଠି ସେମିତି ଥିବା, ସେମିତି ତ ସ୍ୱାମୀ ଯାଇ ଦାଦନ ଖଟୁଥିବ, ତମେ ଯାଇ ଲାଇନ୍ ଲଗେଇ ସ୍କୁଟି ଧରି ଚାଉଳ ଲାଇନ୍ରେ ଠିଆ ହେଉଥିବ।
ବିଜେଡି ସରକାର
25 ବର୍ଷ ହେଇଗଲା, ଆହୁରି ଏମିତି 50 ବର୍ଷ ପଳେଇବ। ଆମ ଦେଶରେ ଯେତିକି ଅଛି ଖଣିଜ ସବୁ ଶଳା ଖାଇକିରି ନେଇକି ପଳେଇବେ। ଯାହା ଟିକିଏ କାମ କରୁଥିଲେ, ଏବେ ଆଉ ବିଲକୁଲ କାମ କରିବାକୁ କେହି ଇଚ୍ଛା କରୁନାହାନ୍ତି। ଭାଇ, ବନ୍ଦ କର ଏଇସବୁ ସ୍କିମ୍। ବେପାର କେମିତି ହେବ, ଇନକମ୍ କେମିତି ବଢ଼ିବ ଲୋକଙ୍କର। ଆରେ ତାଙ୍କ ଇନକମ୍ ବଢ଼େଇ ଦଉନ 15,000 ଲେଖେ ମାସକୁ, ତା ମନ ଇଚ୍ଛା ଚାଉଳ ଖାଇବ ସିଏ, ଖଟିକିରି ଫଟେଇ ଦେବ ତା ଧାନ ଚାଷ। ଆଉ ଇଏ ମାଗଣା ଦେଇ ପାୱାରରେ ରହି କେତେ ଦିନ, କେତେ ବାଟ, କେଉଁ ରାଜ୍ୟ କେତେ ବାଟ ଯିବ?
ନଈ ବାଲି ସରିଯିବ ପରା ବାଲି ଖାଇଲେ। ଶୁଣ, ଯେଉଁଠି ମାଗଣା ରହିଲା ସେଠି କରପସନ୍ ହେବ। ଯଦି ଏମାନେ କାମ କରନ୍ତି ଯେ ନାଇଁ, ମୋ ଲୋକଙ୍କର ଇନକମ୍ କେମିତି ବଢ଼ିବ, ତାହେଲେ ଲୋକ ମନକୁ ଟାଇଟ୍ କରିଦେବେ ତାଙ୍କ ପଇସାରେ ହାତ ମାଇଲେ। ମିନିମମ୍ ୱେଜ୍ କରିଦିଅ 500 ଆଉ ମିନିମମ୍ ଗ୍ୟାରେଣ୍ଟି ୱାର୍କ କରିଦିଅ 200। ଏଇଠି ପରା ହେଲାଣି ଲକ୍ଷେ ଟଙ୍କା ଗୋଟାଏ ଗୋଟାଏ ଲୋକକୁ। ଆଉ ସିଏ କାହିଁ କୁଆଡ଼େ ଯିବ? ସିଏ ମନକୁ ଖଟିକିରି ଓଡ଼ିଶାକୁ କେଉଁଠି ବୋଲି କେଉଁଠି ନେଇଯିବ।